ଖାଇବାକୁ ଦେଇଛନ୍ତି ସେଇଠି ପାଖରେ, ଗୋଟେ ପାଖରେ, ସେଥିପାଇଁ ଗୋଟେ ପାଖରେ ଗଦା ହେଇଛନ୍ତି। ଆମକୁ କିଛି ଜଣା ନାହିଁ ସବୁ ତ। ଏଇଠି ଅଛି ବାରାହା, ବାରାହା। ମୁଁ ଆପଣଙ୍କୁ ବାରାହା ହେଲା ଦେଖ, ମସ୍ତ ଟେକିଛି। ଓ ଏଇଟା କ'ଣ ତାର ବୋର୍ଡ଼ କୋଉଠି ନାହିଁ। ଏଇଠି ଦେଖ ହେଲା। ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ପ୍ରେସ୍ ଭିଡ଼ିଓରେ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଆମର ଭିଡ଼ିଓ ଆସୁଛି, କାହିଁକିନା ଦେଢ଼ ମାସ ହେଇଗଲା ଭିଡ଼ିଓ କିଛି ପଡ଼ୁନଥିଲା, କାହିଁକିନା କାମ ଧନ୍ଦାରେ ଟିକେ ବ୍ୟସ୍ତ ଥିଲି। ଏବେ ତ ଏବେ ଫାଇନାଲି ଫ୍ରି ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ମାନେ ଏବେ ଟିକେ କଣ୍ଟିନ୍ୟୁ ଭିଡ଼ିଓ ପକାଇବା। ମୋର ଚ୍ୟାନେଲ୍ ବି ପୁରା ଡେଡ଼୍ ହେଇଯାଇଛି। ତ ଚାଲନ୍ତୁ, ବହୁତ ଦିନ ହେଲା ଆମ ପାପଡ଼ାହାଣ୍ଡିର ଡିଅର୍ ପାର୍କ ବୁଲିବାକୁ ଯାଇନାହିଁ। ତ ଆଜି ଆମେ ଦୁଇ ଜଣ ବାହାରିଛୁ ବସନ୍ତ ସହିତ। ଆଉ ବସନ୍ତ ପୁରା ରେଡ଼ି ହେଇକି ଅଛି। ହାଇ କରିଦେ ବସନ୍ତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ପାପଡ଼ାହାଣ୍ଡି ଡିଅର୍ ପାର୍କ। ତ ଚାଲନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ମାନେ ଆମ ଗାଁରେ ଯାତ୍ରା ଥିଲା, ମାନେ 4 ତାରିଖରେ ଯାତ୍ରା ଥିଲା। ମାନେ ବହୁତ ଲୋକ ପଚାରୁଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ବନେଇନ, କ'ଣ ପାଇଁ ସେମିତି ଭିଡ଼ିଓ ପକାଇ ନ କହୁଥିଲେ। ଆମ ଗାଁର ଚାଉଁରିଆ ମନ୍ଦିର, ଯେଉଁ ଆମର ଚାଉଁରିଆ ଯାତ୍ରା, ମାନେ ଚୈତ ଯାତ୍ରା ଥିଲା 4 ତାରିଖ ଦିନ ଏଇ ମନ୍ଦିର ହିଁ। ତ କ'ଣ ପାଇଁ ଭିଡ଼ିଓ ବନାଇନି ଭାଇ? ଦୋକାନରେ ବସିବା ପାଇଁ ମାନେ ଲୋକ ନଥିଲେ, ମୁଁ ଜଣେ ଲୋକ, ତ ଭିଡ଼ିଓ ବନାଇବା ପାଇଁ ଟାଇମ୍ ବି ହେଲାନି। ସେଇଦିନ ଗହଳି ବି ବହୁତ ଥିଲେ। ତ କ'ଣ କରିବା, ଆଉ ଟ୍ରାଏ କରିବା ନେକ୍ସଟ ବର୍ଷକୁ ଭିଡ଼ିଓ ବନାଇବା ପାଇଁ। ମାନେ କେଉଁ ବର୍ଷ ବି ମୁଁ ଭିଡ଼ିଓ ବନାଇ ନାହିଁ ଆମ ଯାତ୍ରାର। ମାନେ ମସ୍ତ ଯାତ୍ରା ହେବ, ରାତିରେ ଆମେ ଦୁଇଟା ନାଟ ହେବ। ତ ଚାଲନ୍ତୁ, ଟପିକ୍ ଚେଞ୍ଜ ହେଇଯାଇଛି, ଆମେ ଯିବା ପାପଡ଼ାହାଣ୍ଡି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପାପଡ଼ାହାଣ୍ଡି। ଆଉ ଦେଖିପାରୁଥିବେ ପାପଡ଼ାହାଣ୍ଡିର ନଜାରା ଏମିତି କିଛି ଅଛି। ଏବେ ଗୋଟେ ପୁରା ମାନେ ପୁରା ଲାଇଭ୍ ଆକ୍ସିଡେଣ୍ଟ ହେଇଥାନ୍ତା, ମାନେ ଗୋଟେ ସ୍କର୍ପିଓ ସହିତ ବାଇକ୍ର ପୁରା ଟିକେ ଟିକେରେ ହିଁ ରହିଗଲେ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଆଜି, କାହିଁକିନା ପାପଡ଼ାହାଣ୍ଡି ଟିକେ ଗହଳି ଥିବ। ଆଜି ହେଉଛି ସଟରଡେ, ସାପ୍ତାହିକ ହାଟ ଅଛି ଆଜି ଶନିବାର। ରହିଲା ଆମର ମାର୍କେଟ ଏରିଆଟା, ଏ ଭିତରେ ଅଛି ସାପ୍ତାହିକ ହାଟ। ତ ଚାଲିଛି ପୁରା, ଦେଖିପାରୁଥିବେ ଅଟୋ ମାନଙ୍କର ଜାମ୍ ଲାଗିଛି। ରହିଲା ଆମର ଗାଡ଼ି ପାର୍କିଂ ଏରିଆ। ଫାଇନାଲି ଆମେ ପାପଡ଼ାହାଣ୍ଡିକୁ କ୍ରସ୍ କରିସାରିଲୁ। ଏବେ ଯାଉଛୁ ଆମେ ନବରଙ୍ଗପୁର ରୋଡ଼ରେ, ଡିଅର୍ ପାର୍କ ରହିଲା। ମାନେ ପାପଡ଼ାହାଣ୍ଡିଠୁ ଆଉ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ନବରଙ୍ଗପୁର ରୋଡ଼ରେ ହିଁ ଅଛି। ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମାନେ 2 ବର୍ଷ ପୂର୍ବରୁ ଆସିଥିଲି, 2 ବର୍ଷ ପରେ ହିଁ, 2 ବର୍ଷ ପରେ ଯାଉଛି ଡିଅର୍ ପାର୍କରେ। ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛୁ ଆମର ଡେଷ୍ଟିନେସନରେ, ଡିଅର୍ ପାର୍କ ପାପଡ଼ାହାଣ୍ଡି। ଆଉ ଦେଖିପାରୁଥିବେ ଏମିତି କିଛି ରହିଛି। ମାନେ ଏଇ ସାଇଡ଼୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆସିଲି ଏଇ ସାଇଡ଼୍ରେ। ମାନେ ଏଇ ସାଇଡ଼୍ରେ ଆମର ଗେଟ୍ ବନ୍ଦ ଅଛି, ମାନେ ରାସ୍ତା ଉପରେ ପୁରା ମେନ୍ ରୋଡ଼ ଉପରେ ହିଁ ରୋଡ଼ଟା ଅଛି, କାହିଁକିନା ଗହଳି ହେଉଥିଲା, ସେଥିପାଇଁ ରାସ୍ତାଟା ଚେଞ୍ଜ କରାହେଇଛି। ତ ଚାଲନ୍ତୁ, ମୁଁ ସେଇ ସାଇଡ଼୍କୁ ଦେଖାଇ, ମାନେ ଯେଉଁ ସାଇଡ଼୍ରେ ରାସ୍ତା ଅଛି। ମହାରାଜା ସିମ୍ପ୍ଲେକ୍ସ ଆମର ସିନେମା ହଲ୍ ଥିଲା, ହଲ୍ଟା ବନ୍ଦ ହେଇଯାଇଛି। ଆଉ ଅଛି ଲଜ୍ ଅଛି, ମାନେ କଲ୍ୟାଣ ମଣ୍ଡପ ଟାଇପ୍ର ଅଛି, ଭିତରେ ପୁରା ମ୍ୟାରେଜ୍ ଫ୍ୟାରେଜ୍ କରିପାରିବା ଆରାମସେ। ସାମ୍ନାରେ ଦେଖିପାରୁଥିବେ, ସିଧା ସିଧା ସବୁ ପଳାଇବା ସାର୍। ମାନେ ଏଇ ସାଇଡ଼୍ରେ ଆମର ଗେଟ୍ଟା ଅଛି, ମାନେ ଏଇ ସାଇଡ଼୍ରୁ ଏଣ୍ଟ୍ରି କରିପାରିବେ ପାର୍କ ଭିତରକୁ। ଆଉ ଦେଖିପାରୁଥିବେ, ମାନେ ଖରା ଟାଇମ୍, ସେଥିପାଇଁ ପୁରା ମାନେ ଯେତିକି ବାଇକ୍ ଦେଖାଯାଉଛି, ମାନେ ଲୋକ ଅଛନ୍ତି, ମାନେ ଏତେ ଖରା ହେଉଛି ଗାଇସ୍, ଆଉ କହି ହେବନି। ସାମ୍ନାରେ ରହିଲା ଟିକଟ ଘର, ଟିକଟ କାଉଣ୍ଟର, ଆଉ ସେ ଫ୍ରଣ୍ଟରେ ଅଛି ଆମର ଗେଟ୍ଟା।
ପାପଡ଼ାହାଣ୍ଡି ଡିଅର୍ ପାର୍କ ଆସୁଛନ୍ତି, ଚେଞ୍ଜ ପଇସା ନେଇକି, ଚେଞ୍ଜ ପଇସା ରଖିଥିବେ, କାହିଁକିନା ଏଇ ଜାଗାରେ ଆମର ଯେଉଁ ସ୍କୋୟାର କୋଡ଼୍ ଲାଗିଛି ଟିକଟ ପାଇଁ, ତ ମାନେ ନେଟୱାର୍କ ଜାମ୍ ଅଛି, କାହିଁକି ଆନିମାଲ୍ ପ୍ରୋବ୍ଲେମ୍, ଆନିମାଲ୍ ପାଇଁ। ତ ଚେଞ୍ଜ ପଇସା ଆଣିକି ରଖନ୍ତୁ ନା, ଆମ ଭଳିଆ ପୁରା ହଇରାଣରେ ପଡ଼ିବେ। ତ ଚାଲନ୍ତୁ, ଆଉ ଆମ ଭଳିଆ ପୁରା ହଇରାଣରେ ପଡ଼ିବେ। ଆମେ ଯାଉଛେ ଏବେ, ମାନେ ରୋଡ଼ ସାମ୍ନାରେ ଲାଗିଛି ଆଖୁ ଜୁସ, ତାଙ୍କ ପାଖକୁ ଚେଞ୍ଜ ପାଇଁ। ଆଗରୁ ଜୁସ ପିଇବୁ, ତାପରେ ଚେଞ୍ଜ ନେଇକି ଆସିବୁ। ତ ଚାଲନ୍ତୁ। ମିଳିଲା, ଚଲ, ବହୁତ ସଂଘର୍ଷ କଲା ପରେ ମିଳିଲା। ବଡ଼ ବାଧା ଏଠି। ବର୍ତ୍ତମାନ ଏଭଳିଆ ସବୁ ମସ୍ତ ସିନ୍ ଅଛି ଆଉ ଏମିତି କିଛି ରହିଲା। Welcome to my dream house. ତ ଗାଇସ୍, ଦେଖିପାରୁଥିବେ, ମସ୍ତ ହେଇଛି ପୁରା, ମାନେ ଗୋଟେ ଉଡ଼ର ପୁରା ଘର ତିଆରି କରାହେଇଛି। ଆଉ ଏମିତି କିଛି ରହିଲା, ମସ୍ତ ଦେଖିପାରୁଥିବେ ସବୁ ସାଇଡ଼୍ରେ। ଆଗରୁ ବି ଭିଡ଼ିଓରେ ଦେଖି ସାରିଥିବେ। ମାନେ ଆପଣ ଯଦି ଆସୁଛନ୍ତି ପାପଡ଼ାହାଣ୍ଡି ଡିଅର୍ ପାର୍କ, ଆଉ ନିଜ ସହିତ ମାନେ ଚେଞ୍ଜ ପଇସା ରଖନ୍ତୁ, ନହେଲେ ଅନଲାଇନ୍ ବି ଟୋଟାଲ୍ ପେ ହେବ ନାହିଁ, କାହିଁକିନା ଏଇଠି ଆନିମାଲ୍ସ ପାଇଁ ଆମର ନେଟୱାର୍କ ଜାମ୍ କରାହେଇଛି। ମାନେ ଏଇଠି ଚେଞ୍ଜ ପଇସା ବି ରଖୁନାହାନ୍ତି। ମାନେ ତୁମେ ଦୁଇ ଜଣ ଆସୁଛ, 100 ଟଙ୍କା ଦେଉଛ, ମାନେ ଟୋଟାଲ୍ ଚେଞ୍ଜ ନାହିଁ। ମାନେ ଯିଏ ବି ଆସୁଛନ୍ତି ରିଟର୍ନ ହେଇକି ପଳାଉଛନ୍ତି ବହୁତ ଲୋକ। ତ କାହିଁକିନା ଏଇଠି ନେଟୱାର୍କ ଇସ୍ୟୁ, ଅନଲାଇନ୍ ବି ପେ କରି ହେବ ନାହିଁ। ତ କାହିଁକିନା କାଉଣ୍ଟରରେ ବି ଚେଞ୍ଜ ରଖିବାକୁ ପଡ଼ିବ, ଏମିତି କିଛି ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆମେ ଚେଞ୍ଜ କରିକି ଆସିଲି, ତ ଟିକେ ବୁଲାବୁଲି କରିବା। ତ ଚେଞ୍ଜ, ତ ଚାଲନ୍ତୁ। ଏବେ ପୁରା ମାନେ ଖାଲି ହେଇଯାଇଛି ଏଇଠି, ପୁରା ଚାଇଁ ହେଇଥିଲା। ଏବେ ସବୁ ମାନେ ଏବେ ସମର ସିଜନରେ ଏଇଟା ସବୁ ଭର୍ତ୍ତି ହେଇଯିବ। ଏବେ ବର୍ଷା ଦିନ ପହଞ୍ଚିଲା। ମାନେ ଫାଷ୍ଟ ଦେଖୁଛନ୍ତି ପୁରା ଅନ୍ଧାର ଦିଶୁଛି, ସେଇଭଳିଆ ଥିଲା, ସବୁ ଶୁଖିଯାଇଛି ଖରା ପାଇଁ। ଏବେ ଟିକେ ବର୍ଷା ହେଉଛି ବୋଲି ସବୁ ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ହେଇଛି। ମାନେ ଦେଖିପାରୁଥିବେ, ପୁରା ଶୁଖିଯାଇଛି। ମାନେ ପ୍ରାୟ ଟାଇମ୍ରେ ଏଠି ସବୁ ଗ୍ରୀନ୍ ଥାଏ। ତ ଚାଲନ୍ତୁ। ମସ୍ତ ବଡ଼ ପୋଖରୀ ଅଛି, ମାନେ ରାଜହଂସ ମାନେ ଥାଆନ୍ତି। ଆଜି ଏଠି ନାହାନ୍ତି, କୁଆଡ଼େ ଯାଇଛନ୍ତି। ହେଲା ଆମର ପୁରୁଣା ଗେଟ୍, ଯେଉଁ ଗେଟ୍ କି ବନ୍ଦ ହେଇସାରିଛି। ଆଉ ଏଇ ଜାଗାରେ ରହିଲା ଆମର ସବୁ ହିଷ୍ଟ୍ରି, ମାନେ କେବେ ଷ୍ଟାର୍ଟ ହେଇଥିଲା, କେବେ, ଆପଣ ଇଏ କରିକି ପଢ଼ିପାରିବେ। ଦେଖିପାରୁଥିବେ, ହିଷ୍ଟ୍ରି ଅଫ୍ ଡିଅର୍ ପାର୍କ। ଏଇ ସାଇଡ଼୍ରେ ପୁରା ମାନେ ବନ୍ଦ କରିଦେଇଛନ୍ତି, କାହିଁକି ନା ଯେ ମାନେ ଏଇ ସାଇଡ଼୍ରେ ଲୋକ ବହୁତ ଗହଳି ହୁଅନ୍ତି, ସେଥିପାଇଁ ବନ୍ଦ କରିଦେଇଛନ୍ତି। କାହିଁକିନା ଯିଏ ବି ଯେଉଁଟା ଆସିଲେ ବି ଆମର ଯେଉଁ ହରିଣ ଅଛନ୍ତି ଏଇ ଭିତରେ, ମାନେ ହରିଣକୁ କ'ଣ ବି ଖାଇବାକୁ ଦେଇଦେବେ, ସେଥିପାଇଁ ପୁରା ବନ୍ଦ କରିଦେଇଛନ୍ତି। ସେଇଟା ଦେଖିପାରୁଥିବେ, ପୁରା ଇଏ ହେଇକି ପୁରା ବାଡ଼ ଦିଆହେଇଛି। ମୁଁ ଏଇ ପାଖଟା ଦେଖାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ, ଏଇଠି ଏ ଭିତରେ ସବୁ ଅଛନ୍ତି, ମାନେ ଏଇ ପାଖରେ ନାହାନ୍ତି, ସେଇ ସାଇଡ଼୍ରେ ଅଛନ୍ତି। ମୁଁ ସେଇ ସାଇଡ଼୍କି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ମାନେ ଦେଖିପାରୁଥିବେ, ମସ୍ତ, ମାନେ ଲୋକ ଏବେ ବି ଫୁଲ୍ ମାନେ ଗହଳି ଅଛନ୍ତି। ଏଇ ମାନେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଯାହା ପାଖରେ ଚେଞ୍ଜ ନାହିଁ, ସିଏ ଯାଇ ପଳାଉଛନ୍ତି। ଆଉ ଏ ପାଖରେ ରହିଲା ଗୋଟେ ପଣ୍ଡ ଟାଇପ୍ର, ମାନେ ଏଠି ପଣ୍ଡ ଟାଇପ୍ର ଅଛି, ମାନେ ପାଣି ନାହିଁ। ରହିଲା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, କ'ଣ କ'ଣ ସବୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏ ରହିଲା ଜାତୀୟ ପକ୍ଷୀ ମୟୂର, ପିକକ୍। ତ ଚାଲନ୍ତୁ, ତାର ବୋର୍ଡ଼ ଅଛି। ଆଉ ଦେଖିପାରୁଥିବେ, ମସ୍ତ ପୁରା ଦେଖ, ମସ୍ତ ଟେକିଛି। ଓ ବସନ୍ତ ଦେଖ, ମସ୍ତ ଭିଡ଼ିଓ କଲା ବେଳକୁ ପୁରା ଟେକିଦେଲା ତାର ଇଏ। ବୁଲେ ବୁଲେ ବୁଲେ, ହଁ, ଠିକ୍ ଠିକ୍, ବୁଝିପାରୁଛୁ ତ। ଆଉ ସେଟା ଗୋଟେ ରହିଲା, ଆଉ ଏଇଠି ଗୋଟେ, ଦୁଇଟା ହିଁ ଅଛନ୍ତି। ହଁ, ଆଚ୍ଛା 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 ଆଚ୍ଛା। ତ ଚାଲନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ କ'ଣ କ'ଣ ସବୁ ଅଛନ୍ତି ସାଇଡ଼୍ରେ ମୁଁ ଦେଖାଉଛି। ଏଇଠି ଏଇଠି କିଛି ନାହିଁ ବୋଧେ। ଏଠି କିଟା ଅଛି ବସନ୍ତ? ହଁ, ଅଛି ଅଛି ଅଛି। ଦେଖନ୍ତୁ, ଏଇଟା କ'ଣ ତାର ବୋର୍ଡ଼ କୋଉଠି ନାହିଁ। ଏଇଠି ଦେଖ, ଶୋଇ ପଡ଼ିଛି। ଏଇଟା କିଟା ନେଉଳ ଟାଇପ୍ରଟା କିଟା ଗୋଟେ ହେଲେ ସେଇଟା ଗୋଟେ ରହିଲା। ଏଇଠି କିଟା ଅଛି? ଏଇଠି ଗୋଟେ ମୟୂର ଅଛି। ମାଇଟା କି ନାଇଁ ନାଇଁ, ନୂଆଟା କ'ଣ ଗୋଟେ। ଏଇଠି ଗୋଟେ ଅଛି ମୟୂର, ଗୋଟେ ଆଗ ଅଛି ବୋଧେ ଏଇଠି। ମାନେ ନହେଲେ ଟିକେ ଇଏ ପ୍ରୋବ୍ଲେମ୍ ଥିବ, ତାର ଦେହ ଅସୁସ୍ଥ ଥିବ, ସେଥିପାଇଁ ଥିବ। ଆଉ ଏଠି କିଛି ନାହିଁ। ଏଠି ଗୋଟେ ସାପ ଥିଲା ପୁରା, ଏଟା ଗୋଟେ ଥିଲା, ଏଠି ନାହିଁ। ଗାଇସ୍, ଆମେ ସେଇ ପୋଖରୀର ଅପୋଜିଟ୍ ସାଇଡ଼୍କୁ ଆମେ ପଳେଇ ଆସିଲୁ। ଆମେ ସେଇ ରାସ୍ତା ଗଲୁ ସିଆଡ଼ୁ। ଆଉ ବୁଲିବା ବି ମସ୍ତ ଜାଗା ଅଛି, ଇଆଡ଼ୁ ବି ବୁଲି ଆସିପାରିବେ, ଇଆଡ଼ୁ ବି। ଆଉ ଦେଖିପାରୁଥିବେ ମସ୍ତ ହେଇକି ପୁରା ଗ୍ରିନାରୀ ସହିତ। ତଳ ସାଇଡ଼୍ରୁ ବି ଆମେ ଯାଇପାରିବୁ ଇଆଡ଼ୁ ହେଇଗଲା ଏଇ ସାଇଡ଼୍କୁ। ତ ଚାଲନ୍ତୁ, ଏଇ ସାଇଡ଼୍ରେ ମାନେ ଫାଷ୍ଟ ସେଇ ସାଇଡ଼୍ରୁ ଦେଖିଥିଲେ ଏଇ ରୋଡ଼କୁ। ଆଉ ଏଠି ଗୋଟେ ମସ୍ତ ଅଛି। Sign not blast bag. ଦେଖିପାରୁଥିବେ ରାସ୍ତା ଇଆଡ଼େ ହେଇକି। ମସ୍ତ ମସ୍ତ ଫୁଲ ଯାକ ଲଗାଇଛନ୍ତି। ଏଇଟା କେଉଁ ଫୁଲ କମେଣ୍ଟ କରନ୍ତୁ, ମୁଁ ଆର ନାଁ ବି ଜାଣିନାହିଁ। ଡ୍ରିଙ୍କିଂ ୱାଟର, ପିଇବା ପାଇଁ ପାଣି ସୁବିଧା ଅଛି ଆଭେଲେବୁଲ୍। ଆଉ ଚିତ୍ରା ହରିଣ ଏ ସାଇଡ଼୍ରେ ଅଛନ୍ତି। ଚିତ୍ରା ହରିଣ ତାର ସବୁ ଲେଖା ହେଇଛି କ'ଣ କେମିତି ସବୁ ଡିଟେଲ୍ସ। ଏ ଗଛ ପୁରା ମସ୍ତ ଦେଖୁଛି, ଦେଖୁଥିବେ। ମାନେ ସେଇ ସିଆଡ଼କୁ ସବୁ ପଲାଇଛନ୍ତି, ପାଖକୁ ଗୋଟେ ବି ନାହାନ୍ତି, ଗୋଟେ ବି ନାହିଁ। ଆଉ ସାମ୍ନାରେ ବୋର୍ଡ଼ ଅଛି, କ'ଣ କ'ଣ ସବୁ ସାଇଡ଼୍ରେ ଅଛି। ରହିଲା ଚିତ୍ରା ହରିଣ, ଚଉସିଙ୍ଗା, କୁଟୁରା, ବାରାହା। ତ ଚାଲନ୍ତୁ ଏଇ ସାଇଡ଼କୁ ବୁଲିକି ଆସିବା, ତାପରେ ଏଇ ସାଇଡ଼କୁ ଯିବା। ମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ ପୁରା ମସ୍ତ, ପୁରା ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ପୁରା ମସ୍ତ କରାଯାଇଛି ରାସ୍ତା। ଦେଖିପାରୁଥିବେ ପୁରା ଏଇ ସାଇଡ଼୍ରେ ଜଙ୍ଗଲ ଅଛି। ଆଉ ମାନେ ଅଧା ଜଙ୍ଗଲ ସାଇଡ଼୍କୁ ଇଏ କରୁଛନ୍ତି। ମାନେ ଆଗରୁ ଏଇ ସାଇଡ଼୍ରେ କିଛି ଇଏ କରିନଥିଲେ, ମାନେ ଏବେ ପୁରା ଏରିଆଟା ଟିକେ ବଡ଼ କରୁଛନ୍ତି। ଆଉ ମାନେ ଏବେ ମସ୍ତ ସଫିସିଏଣ୍ଟ ପୁରା ଜାଗା ଅଛି ସେଠି। ଆଉ ଦେଖିପାରୁଥିବେ ଏ ସାଇଡ଼୍ ମାନେ ଏ ପାଖଠୁ ପୁରା ବହୁତ ଅଛନ୍ତି ଏ ପାଖରେ। ଦେଖିପାରୁଥିବେ ଏ ସାଇଡ଼୍ରେ ସବୁ ଗଦା ହେଇଛନ୍ତି ଏଇ ସାଇଡ଼୍ରେ। ଏଇଠି ମାନେ କରା ପାଇଁ ମାନେ ଖାଇବାକୁ ଦେଇଛନ୍ତି ସାଇଡ଼୍ରେ, ଏ ପାଖରେ ଗୋଟେ ପାଖରେ, ସେଥିପାଇଁ ଗୋଟେ ପାଖରେ ଗଦା ହେଇଛନ୍ତି। ଏଇଟା ରହିଲା ଚିତ୍ରା ହରିଣ। ଆଉ ମାନେ ଜାଗା ପୁରା ଡିଭାଇଡ଼ କରିଦେଇଛନ୍ତି, ମାନେ ଆଗକୁ ବି ମାନେ ଗୋଟେ ଜାଲି ଲାଗିଛି, ସେଇ ସାଇଡ଼୍ରେ ବି ଅଛନ୍ତି। ମାନେ ଦୁଶୁ ନାହିଁ ଏତେ ଦୂର ଟିକେ ଅଛନ୍ତି। ମାନେ ମଝିରେ ପୁରା ଜାଗାକୁ ଡିଭାଇଡ଼ କରିଦେଇଛନ୍ତି, ମାନେ ଇଆଡ଼େ ଅଧା ରହୁଛନ୍ତି ଆଉ ଏଇ ସାଇଡ଼୍ରେ ଅଧା ରହୁଛନ୍ତି। ହେଲା ଆମର ଚଉସିଙ୍ଗା, ଚଉସିଙ୍ଗା, ଚଉସିଙ୍ଗା ବୋଲେ ଦେଖିପାରୁଥିବେ ଗାଇସ୍, ସେମ୍ ହରିଣ ଭଳିଆ ହିଁ ଦେଖାଯାଉଛି। ଆମକୁ କିଛି ଜଣା ନାହିଁ, ସବୁ ତ ହରିଣ। ଚଉସିଙ୍ଗା, ଚଉସିଙ୍ଗା ପରେ ଦେଖିବା କ'ଣ ଅଛି ଏଠି। କ'ଣ ଅଛି? କୁଟୁରା, କୁଟୁରା ଭଳିଆ ପୁରା ଦେଖାଯିବ। କୁଟୁରା, କୁଟୁରା କାଇଁ? କୁଟୁରା, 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 କୁଟୁରା। ହଁ, ଏଇଠି ଶୋଇଛି। ଏ ରହିଲା କୁଟୁରା, ମସ୍ତ ରେଷ୍ଟ ନେଉଛି ଖାଇକି।
ଆଉ ସେଇ ଘର ଭିତରେ ବି ଅଛନ୍ତି, ଏଇଠି ବି ଗୋଟେ ଅଛି। ତା ଆଗକୁ ଆଉ କ'ଣ ଅଛି? ବାରାହା। ବାରାହା, ବାରାହା, ବାରାହା। ଏଇଠି ଅଛି ବାରାହା, ବାରାହା। ମୁଁ ଆପଣଙ୍କୁ ବାରାହା ଦେଖାଉଛି, ଚାଲନ୍ତୁ। ଏଠି ନାହିଁ କାହିଁକି?
ଦଲା ଦଲା ହେଇଯାଇଛି, ନହେଲେ କାଳିଆ।
ମୁଇଁ ଆସିଲି ଥରେ, ସେତେବେଳେ କାଳିଆ।
ଏଇଠି ବାରାହାଠୁ ଲାଷ୍ଟ ସରିଲା ଆମର, ମାନେ ଯେଉଁ ଆନିମାଲ୍ ରଖାହେଇଛି, ବାରାହାଠୁ ଲାଷ୍ଟ ଏଇ ଜାଗାରେ ସରିଛି। ଆଉ ଏଇଆଡ଼େ ମସ୍ତ ରାଉଣ୍ଡ ମାରିକି ବୁଲି ହେବ ଗୋଟେ ରାଉଣ୍ଡ କରୁଥିବେ। ପୁରା ଲଭର୍ସ ବୟ ପାଇଁ ମସ୍ତ ଜାଗା। ସେଠି ଏକଦମ ମସ୍ତ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମର ପୁରା ଗ୍ରାସ୍ ହରିଣମାନଙ୍କ ପାଇଁ ସବୁ ରଖାହେଇଛି ଏଠି ଗ୍ରାସଟା। ଏଇ ସାଇଡ଼୍ ଅଛି ଆମର ଚିଲଡ୍ରେନ୍ ପାର୍କ, ଆଉ ଛୋଟ ପିଲାମାନଙ୍କ ପାଇଁ ସବୁ ଅଛି ଦୋଳି ଫୋଲି। ଆଉ ଦେଖିପାରୁଥିବେ, ମସ୍ତ ଏନ୍ଜୟ କରୁଛନ୍ତି ଛୋଟ ପିଲା ଯାକ। ଏଇସବୁ ରହିଲା ସବୁ ମସ୍ତ ମାନେ। ସାଙ୍ଗମାନେ, ଏଇ ଜାଗାରେ ଗୋଟେ ନୂଆ କ୍ୟାଫେ ଖୋଲିଛି, ଆଉ ଏଇ ଜାଗାରେ ଆପଣଙ୍କୁ ମିଳିଯିବ କୋଲ୍ଡ ଡ୍ରିଙ୍କସ୍, ସମୋସା, ଏସବୁ ଯାହା ଜରୁରତ ଜିନିଷ ସବୁ ଏଇ ଜାଗାରେ ମିଳିଯିବ। ନୂଆ ହେଇକି ଖୋଲିଛି କ୍ୟାଫେ। ତ ଆମେ ଯିବା ପାଇଁ ବାହାରିଲୁ। ତ ହେ ଗାଇସ୍, ଆମେ ବୁଲାବୁଲି ସାରିକି ଆମେ ଗାଁକୁ ପଳେଇ ଆସିଛୁ, ମାନେ ଗାଁ ପାଖାପାଖି। ସେଇଟା ଆମର ଗାଁ ଆଗକୁ ଅଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।